ଏକ୍ଜିକ୍ୟୁଟିଭ ପୋଲ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରି ହେବ ନାହିଁ। ଏଇ ଦୃଷ୍ଟାନ୍ତ ମୋ ବିଷୟରେ କହିଲେ ଯେ ମୁଁ ଭଣ୍ଡାରୀ ପୋଖରୀରୁ ହାରିବି, ଘସିପୁରାରୁ ଜିତିବି। କିନ୍ତୁ ମୋ ମତଟା ହେଉଛି ରିଭର୍ସ। ମୁଁ ଜିତିଲେ ଭଣ୍ଡାରୀ ପୋଖରୀରୁ ନିଶ୍ଚିତ ଜିତିବି, ଯଦି ହାରିବାର ସମ୍ଭାବନା ଥିବ ମୁଁ ଘସିପୁରାରୁ ହାରିବି। ନିଜ ଉପରେ ମୋର ଜିତିବାର ଯଥେଷ୍ଟ ସମ୍ଭାବନା ଅଛି।
କୋଉଠୁ?
ଦୁଇଟି ଯାକ ଜାଗାରୁ, ଘସିପୁରା ବି ଜିତିବି, ଭଣ୍ଡାରୀ ପୋଖରୀ ବି ଜିତିବି।
ରେକର୍ଡ ଅଫ ମାର୍ଜିନ କେତେ ରହିବ, କୋଉଠି ଅଧିକ?
ମାର୍ଜିନ ଫାର୍ଜିନ କଥା ସେଇ ସବୁ ଗୁଡ଼ା ଆରିଥମେଟିକ୍, ସେ ଯାହା ସବୁ ସ୍ପେକୁଲେସନ୍ ହୁଏ ତାହା ହୁଏ ନାହିଁ। ତେବେ ମୋଟାମୋଟି ଭାବରେ ଅପେକ୍ଷାକୃତ ଭାବରେ ଭଣ୍ଡାରୀ ପୋଖରୀରେ ବେଶୀ ଭୋଟ ପାଇବି ଏବଂ ଘସିପୁରାରେ ବି ଜିତିବି।